ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳରେ ବିଶେଷ ସୂତ୍ରରୁ ଖବର ପାଇ ଗଜପତି ଆରକ୍ଷୀ ଅଧ୍ୟକ୍ଷ ଜୟରାମ ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଆର୍ ଉଦୟଗିରି ଏସ୍ପିଡିଓ ତତ୍ତ୍ୱାବଧାନରେ ଅଡ଼ବା ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର, ଏଏସ୍ଆଇ ଋଷିକେଶ ପଣ୍ଡା ଏବଂ କର୍ମଚାରୀମାନେ ମିଳିତ ଭାବେ ଗୁଲୁବା ପଞ୍ଚାୟତ ଅନ୍ତର୍ଗତ ରାମଗୁଡ଼ା ଗ୍ରାମର ପୁରଞ୍ଜନ ଗମାଙ୍ଗଙ୍କ ଘରେ ଗୁରୁବାର ଭୋରରୁ ପୋଲିସ ଟିମ୍ ଚଢ଼ାଉ କରିଥିଲେ। ତାଙ୍କ ଘର ମଧ୍ୟରେ ଥିବା ଏକ କୋଠରୀର ମାଟି ଖୋଳି ତା ମଧ୍ୟରୁ ସୁରକ୍ଷିତ ଭାବେ ଏକ କଳା ଜରି ପାଲ ଘୋଡ଼ାଇ ତିନିଟି ବଡ଼ ପ୍ଲାଷ୍ଟିକ୍ ଡ୍ରମ୍, ଦୁଇଟି ଜରି ବସ୍ତା ଓ ଏକ ବଡ଼ ଟିଣ ବାକ୍ସ ମଧ୍ୟରେ ଗଞ୍ଜେଇ ରଖାଯାଇଥିଲା। ଅଡ଼ବା ପୋଲିସ 4 ଫୁଟ ମାଟି ତଳୁ ଖୋଳି ତା ମଧ୍ୟରୁ ଗଞ୍ଜେଇ ସବୁ ଜବତ କରିଥିଲେ। ସେହି ଘରୁ ପୁରଞ୍ଜନକୁ ଗିରଫ କରିଥିଲେ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିବା ଅତିରିକ୍ତ ତହସିଲଦାର ହିମାଂଶୁ ଶେଖର ପଲାଇଙ୍କ ଉପସ୍ଥିତିରେ ଗଞ୍ଜେଇ ବସ୍ତାଗୁଡ଼ିକୁ ଓଜନ କରିବାରୁ 290 କିଲୋ 600 ଗ୍ରାମ ହୋଇଥିଲା। ଅଡ଼ବା ଥାନାରେ କେସ୍ ନମ୍ବର 42/22ରେ ମାମଲା ରୁଜୁ କରି ଗଞ୍ଜେଇ ମାଫିଆ ଗମାଙ୍ଗକୁ କୋର୍ଟ ଚାଲାଣ କରାଯାଇଥିବା ଅଡ଼ବା ପୁଲିସ ପକ୍ଷରୁ ସୂଚନା ମିଳିଛି। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।